ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। Welcome back to my channel. ଆଜିର ବ୍ଲଗ୍ଟା ମୁଇଁ ମଝା ରାସ୍ତାରୁ ଷ୍ଟାର୍ଟ କଲି, ମଝା ରାସ୍ତାରୁ ପହଞ୍ଚି ଗଲି ମୁଇଁ ମୋର୍ ବ୍ୟାଙ୍କ ନିକେ।
ବ୍ୟାଙ୍କ। ୟା, କେତେ ଦିନ ପରେ ମୁଇଁ କାନ୍ଦି ପକାଲି ନା, ଟୁ ଇମୋସନାଲ।
ଏକ ଦୁସରେକେ ବହୁତ ଦିନ ପରେ ଦେଖିକରି ଠୁ ଇମୋସନାଲ ହେଇକରି ପହଞ୍ଚି ଗନୁ ଆମେ ଲୋଇସିଂହା ନିକେ। ଆକ୍ଚୁଆଲି ଆମେ ଯାଉଥିନୁ ଆମର୍ ଗାଁକେ, ତ ବାଟେ ଜାନୁ ଯେ ଲୋଇସିଂହାରେ ନବରାତ୍ର ପୂଜା ହଉଛେ, ତ ସେନ ମୀନା ବଜାର ଲାଗିଛେ। ଆଉ ଆପଣମାନେ ତ ଜାଣିଛନ୍ ଟୁକେଲ ମାନଙ୍କୁ ମୀନା ବଜାର ବୋଲେ କେତେ ଫେଭରେଟ୍ ଏ। ତ ପହଞ୍ଚି ଗଲୁ ମୀନା ବଜାର ଠାନକେ ଆଉ ଦେଖନୁ ବହୁତ କ୍ୟୁଟ୍ ମୀନା ବଜାର, ମାନେ ଛୋଟୁଟା ମୀନା ବଜାର ବସିଥିଲା। ବାକି ସେନ ଯେନ୍ କହେସନ୍ ନା ଛୋଟୁ ପ୍ୟାକେଟ୍ ବଡ଼ା ଧମାକା, ପୁରା ହେନ୍ତା ଟାଇପ୍ର। ସେନ ବହୁତ ଶସ୍ତାରେ 10 ରୁପିଜ୍ରେ ବହୁତ ସାମାନ ଆସିଥିଲା। ଆଉ ଆମେ ଖାନା ବି ଖାଇନୁ, ବହୁତ ଟେଷ୍ଟି ଥିଲା। ଆଉ ଇନଷ୍ଟାଣ୍ଟଲି ହେନ ଗୋଟେ ଇୟରିଂ କିଣିକରି ସାଙ୍ଗେ ସାଙ୍ଗେ ସେନ ସେ ପିନ୍ଧି ପକାଲି। ମୀନା ବଜାରରେ ଗୋଟେ ରାଉଣ୍ଡ ମାରିକରି ପହଞ୍ଚି ଗନୁ ଆମେ ମା ଦୁର୍ଗା ଠାନକି। ମା ଦୁର୍ଗା ନିକେ ଆଇଛୁ ତ ମା ଦୁର୍ଗାର ଦର୍ଶନ କର୍ମା। ତ ଚାଲୁନ୍ ଦେଖମା କେନ୍ତା ହେଇଛେ। ଆଉ ଆମେ ଯେତେବେଲେ ଭିତରକି ଗନୁ, ଆମେ ଭାବି ନେଇଥେ ଯେ ଏତ୍କି ବଢ଼ିଆ କରିଥିବେ। ବହୁତ ବଢ଼ିଆ କରିଥିଲେ। ଇନ ଯଜ୍ଞ କୁଣ୍ଡ ବନେଇଥିଲେ ଆଉ ସେନ ଛତର ଲଗେଇଥିଲେ। ଛତର କହେସନ୍ ଯେନ୍ ମାର, ମୁଇଁ ତ ନାଇଁ ଜାନି ସେତ୍କି, ଛତର କହେସନ୍। ତ ମୁଇଁ ସେଟା ଆପଣମାନଙ୍କୁ ଦେଖଉଛେ। ସେନ ସେଲ୍ଫି ପଏଣ୍ଟ ବି ବନେଇଥିଲେ, ପ୍ଲସ୍ ଇନ ମା ଦୁର୍ଗାର ଯେନ୍ ମଣ୍ଡପ ବନେଇଥିଲେ, ବହୁତ ସୁନ୍ଦର ବନେଇଥିଲେ। ଆଉ ମତେ ତ ପର୍ସନାଲି ବହୁତ ଭଲ ଲାଗଲା। ଆଉ ମୁଇଁ ଯେନ ମୋର୍ ଖାନଦାନ ସେନ, ତ ଧୀରେ ଧୀରେ କରି ମୁଇଁ ପୁରା ମୋର୍ ଖାନଦାନକେ ଭେଟ ଦେଲି। ମୋର୍ ମାଉସୀ, ମୋର୍ ମାଇ ସମସ୍ତେ ଆସିଲେ ସେଠାନେ, ସମସ୍ତେ ଭେଟ ହେନୁ, ସମସ୍ତେ ପୂଜା କନୁ, ମାର ଆଶୀର୍ବାଦ ନେନୁ, ଫେର୍ ରିଟର୍ନ କରିଦେନୁ ଆମେ ମୀନା ବଜାର ଠାନକେ। ଫେର୍ ଠୁସନୁ ଠୁସନୁ ଠୁସନୁ, ଏଗେନ୍ ଠୁସୁ ଠୁସୁ ଠୁସୁ। ତ ଫେର୍ ମୁଇଁ ମତେ ହିଁ ଆପଣ ଷ୍ଟାର୍ଟିଂରୁ ବ୍ଲଗ୍ରେ ଏକଲା ଦେଖୁଛନ୍, ତ ଆସିଗଲେ ମୋର୍ ମା ବାପା। ମା ବାପା ନାଇଁ ଆସିବାର ଆଗରୁ ମୋର୍ ପକେଟ୍ ଖାଲି ହେଇଯାଉଥିଲା, ତ ମତେ କେନ୍ତା କେନ୍ତା ଲାଗିଯାଉଥିଲା। ଯେନ୍ତା ତାପରେ ଆସିଗଲେ ମତେ ପୁରା ଡବଲ ଖୁସି ଆସିଗଲା।
बड़े ही नालायक हो जी।
Potato roll, paneer fry, sweet corn, ତାପରେ ଆମେ ଖାଇନୁ କାଣା, ଆଚ୍ଛା, ଛେନା ପୋଡ଼ ଆଣ୍ଡ ଆଉ ବି ସେ ଚନା ମସଲା କାଣା ସବୁ ଜିନିଷ ଖାଇନୁ। ବାପା ଆମକୁ ସମସ୍ତଙ୍କୁ ଖୁଆଲେ। ମୀନା ବଜାରରେ ଖାଇ ପିଇ କରି ମଜାମସ୍ତି କରି କରି ଫିରି ଯିମୁ ଆମର୍ ଗାଁକେ। ଡନ୍ ନାଟ ଇଟା ମାନେ ଭଲ୍ ଲାଗ୍ସି ସେ ଡେଫିନେଟଲି ଲାଷ୍ଟ ତକ୍ ଭିଡ଼ିଓ ଦେଖୁନ୍, ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ତ ସମସ୍ତେ ଆମେ ଦେଖି ଯିବାର୍ ଲାଗି ବାହାରନୁ।
ହଏ।
ଗାଁରେ ପୂଜା ହଉଛେ ତ ଅନ୍ନ ଭୋଗ ଦେବେ ଏକା। ତ ଆମେ ସମସ୍ତେ ଅନ୍ନ ଭୋଗ ଖାଇଗନୁ। ମୁଇଁ ନାଇଁ ଖାଏ ବୋଲୁଥିନି, ବାକି ଟେଷ୍ଟ କଲି, ଏତେ ବଢ଼ିଆ ଲାଗୁଥିଲା। ବହୁତେ ଖାଇ ଦେଇଥିଲି ବାହାରେ, ଫିର୍ ବି ଖାଇଦେନି ଦନେ। ଅନ୍ନପ୍ରସାଦ ଖାଇକରି ପହଞ୍ଚିଗନୁ ଆମେ କଂସ ଦରବାର ଠାନକେ। ସେନ ତ ପୁରା ଅପ୍ସରୀ ମାନେ ପୁରା ନୃତ୍ୟ କରୁଥିଲେ କଂସ ଦରବାରରେ, ପୁରା ରେକର୍ଡ ଡ୍ୟାନ୍ସ ଚାଲିଥିଲା। ତ ମୁଇଁ ମ୍ୟୁଜିକ୍ ଦେଇନି ପାରେ ଡ୍ୟାନ୍ସର, କପିରାଇଟ୍ ପଡ଼ିଯିବା। ତ ଆଗକେ ଦେଖ।
ଅଛି, ଅଛି ଡଗର, ଏ ଡଗର।
ମହାରାଜ।
କେନ୍ତା କରି ମାରବୁ ସେ କୃଷ୍ଣ ବଳରାମକେ? ଚିଆଁ ଚିପଲା ଭଳିଆ ମାରବୁ। ଆମର ମହାରାଜର ହୁକୁମ ଅଛେ, କେନ୍ତା ମାରବୁ ଦେଖା ତୋର ପରାକ୍ରମ। ବୁଟାର ଗୋପିଆ ଆସିଛୁ ହୋ ପାଟନା ଗଣ୍ଡରୁ। ବୁଟାର।
ଏଟା ଶ୍ରୀକୃଷ୍ଣ ମନ୍ଦିର। କଂସ ଦରବାର ଆଉ ଦଣ୍ଡ ଦେଖିକରି ମଜା ଆସିଗଲା। ତାପରେ ମତେ ଝୁମରା ଲାଗଲା, ତ ମୁଇଁ ଘରକେ ଯିମି ନା କହିଲି ଆଉ ଘରକେ ପଲେଇ ଆସିଲି। ତ ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you so much.